ନିର୍ବାଚନ ପୂର୍ବରୁ ନୀତିଶ ଝଟକା। ଦିଲ୍ଲୀରେ ବିଜେପି ସରକାର ଗଠନ ପରେ ଏବେ ବିହାର ରାଜନୀତିରେ କମ୍ପନ। ପୁଣି ଥରେ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଗତକାଲି ଦିଲ୍ଲୀ ସରକାରଙ୍କ ଶପଥ ଗ୍ରହଣ ପରେ ଏନ୍ଡିଏର ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ସାମିଲ ହୋଇଥିଲେ, କିନ୍ତୁ ନୀତିଶ କୁମାର ସେଠୁ ଗାୟବ ଥିଲେ, ସାମିଲ ହୋଇନଥିଲେ। ଏନ୍ଡିଏ ବୈଠକରେ ନୀତିଶଙ୍କ ଅନୁପସ୍ଥିତି ନେଇ ଆରଜେଡି ବଡ଼ ଦାବି କରିଛି। ନୀତିଶ ପୁଣି ଥରେ ଆରଜେଡି ସହ ହାତ ମିଳାଇବେ ବୋଲି ବୟାନ ରଖିଛନ୍ତି ବିଧାୟକ ଭାଇ ବୀରେନ୍ଦ୍ର। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଅତ୍ୟନ୍ତ ଘନିଷ୍ଠ ଭାଇ ବୀରେନ୍ଦ୍ର। ଏବେ ଆରଜେଡିର ବୟାନ ପରେ ବିହାର ରାଜନୀତି ତେଣୁ ସରଗରମ। ବିଜେପି କିନ୍ତୁ କହିଛି ନୀତିଶ ଏନ୍ଡିଏରେ ଅଛନ୍ତି ଓ ରହିବେ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରିବା ଆଲୋଚନାକୁ। ପଲ୍ଟୁରାମ ବୋଲି ଯାହାକୁ ଆମେ କହୁଛେ ନୀତିଶ କୁମାରକୁ, ଜଣେ ମୁଖ୍ୟମନ୍ତ୍ରୀ, କିନ୍ତୁ ଦେଶ ଏଇଭଳି ଭାବରେ ତାଙ୍କ ସମ୍ପର୍କରେ ବର୍ଣ୍ଣନା କରୁଛି। ସେଇ ପଲ୍ଟୁରାମ ପାୱାର ପ୍ଲେ ସୁଯୋଗ ଯେଉଁଠି ମିଳେ ଛାଡ଼ନ୍ତି ନାହିଁ। କାରଣ ଆପଣଙ୍କର ଯେମିତି ବିଭିନ୍ନ ସମୟରେ ଦେଖିଛେ, ବିଶେଷ କରି ନିକଟ ଅତୀତରେ ଯେମିତି ସାଧାରଣ ନିର୍ବାଚନ ପରେ ସରକାର ଗଢ଼ିବା ପାଇଁ ଯେତେବେଳେ ପ୍ରୟାସ କରୁଥିଲା ଏନ୍ଡିଏ, ସେହି ସମୟରେ ନୀତିଶଙ୍କୁ ବୁଝେଇବା ପାଇଁ ବୋଧେ ଯେତିକି ଚନ୍ଦ୍ରବାବୁ ନାଇଡୁଙ୍କୁ ବୁଝେଇବା ପାଇଁ ସମୟ ଲାଗିନଥିବ, ମୋଦିଙ୍କୁ ନୀତିଶଙ୍କୁ ବୁଝେଇବା ପାଇଁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିଥିବ। ଏବେ ମଧ୍ୟ ସେଇଭଳି, ମାନେ ବିହାର ନିର୍ବାଚନ ଯେହେତୁ ନଜରରେ ରହିଛି, ତା ପୂର୍ବରୁ ବର୍ତ୍ତମାନ ସେଭଳି ଗୋଟେ ବଡ଼ ଯୋଜନାରେ ନୀତିଶ କୁମାର ରହିଛନ୍ତି କି?
ବାବୁ, ଆପଣ ଯୋଉ ପଲ୍ଟୁରାମ କହିଲେ, ମୁଁ ବି ଆପଣଙ୍କ ଚ୍ୟାନେଲରେ ଆଗରୁ ବହୁତ ଥର କହିଥିଲି ଯେ ନୀତିଶ ହଉଛନ୍ତି ନୀତିହୀନ, ନୀତିବିହୀନ, ନୀତିଶୂନ୍ୟ ନୀତିଶ। କିନ୍ତୁ ଆଜି ମୁଁ ସେ କଥା ଦୋହରେଇବି ନାହିଁ। କାହିଁକି, ସେ ପ୍ରଥମ ଥର ପାଇଁ 2000 ମସିହାରେ ସମତା ପାର୍ଟିରୁ 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଲେ। ତାପରେ 2005ରୁ ଆଜି ପର୍ଯ୍ୟନ୍ତ ନୀତିଶକୁ ଛାଡିକି କେହି ସରକାର କରିପାରି ନାହାନ୍ତି। ତେଣୁ ସେଇ ଯୋଉ ଆରଜେଡି ତାଙ୍କ ସହିତ ଯାଉ ବା କଂଗ୍ରେସ ତାଙ୍କ ମହାଗଠବନ୍ଧନ ଯାଉ କିମ୍ବା ବିଜେପି ଯାଉ, ଯଦି ସେମାନେ ବାରମ୍ବାର ତାଙ୍କ ସହିତ ଯାଉଛନ୍ତି, କାହିଁକି ନୀତିଶ ଏକା କାହିଁ ବ୍ଲେମ ହେବେ ପଲ୍ଟୁରାମ?
ମାନେ ତାଙ୍କର ବାର୍ଗେନିଂ କାପାସିଟି ସବୁବେଳେ ରଖିବାକୁ ସେ ଚାହୁଁଛନ୍ତି, ରହିଛି ମଧ୍ୟ। କିନ୍ତୁ ଏବେ କାହା ସାଙ୍ଗେ ଗଲେ ଫାଇଦା ତାଙ୍କର ହେବ? ଆଉ ସିଏ କହୁଛନ୍ତି ବିହାରର ଯେଉଁ କଥାଟି ହେବ ଭଲ ହେବ, ସେଇ ଦିଗରେ ସେ ଅଗ୍ରସର ହେବେ ସବୁବେଳେ। ସେ ସାଧାରଣ ଭାବରେ ରାଜନୀତି ମାନେ ସେ କଥା କହିଥାନ୍ତି। ବିହାରର ଭଲ କୋଉଠି ହେବ?
ଆଜ୍ଞା, ନୀତିଶ କୁମାର ଆଜି ନୁହଁ, ବହୁତ ପୁରୁଣା ଜଣେ ପଲିଟିସିଆନ। ଇଭିନ୍ ଆପଣ ଦେଖିବେ ନରେନ୍ଦ୍ର ମୋଦିଙ୍କୁ ସେ ବହୁତ ସିନିୟର ପଲିଟିସିଆନ। ସେ ପ୍ରଥମ ଥର ପାଇଁ 77ରେ ନିର୍ବାଚନ ଲଢିକି ହାରିଥିଲେ, 80 ମସିହାରେ ବି ନିର୍ବାଚନ ଲଢିକି ହାରିଥିଲେ, 85 ମସିହାରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ସେ ସବୁବେଳେ କେନ୍ଦ୍ରରେ ମନ୍ତ୍ରୀ ରୁହନ୍ତୁ, ଇମ୍ପୋର୍ଟାଣ୍ଟ ମିନିଷ୍ଟର ରୁହନ୍ତୁ ବା ଏଠି ବିହାରରେ ମୁଖ୍ୟମନ୍ତ୍ରୀ ରୁହନ୍ତୁ, ତାଙ୍କୁ ଛାଡିକି କେହି ବିହାରରେ ରାଜନୀତି ବର୍ତ୍ତମାନ ସୁଦ୍ଧା ତିଷ୍ଠି ପାରିନାହାନ୍ତି। ତେଣୁ ଯୋଉ 2010 ମସିହାରେ ଯୋଉ ଐତିହାସିକ ବିଜୟ ହେଇଥିଲା ଜେଡିୟୁ ଆଉ ବିଜେପିର ଗଠବନ୍ଧନରେ, 115 ସିଟ୍ ଜିତିଥିଲେ ଜେଡିୟୁ, 91 ସିଟ୍ ଜିତିଥିଲା ବିଜେପି। କିନ୍ତୁ ଆପଣ ଦେଖନ୍ତୁ, ଗତ 2020ରେ ସେଇ ମୋଦି କିପରି ତାଙ୍କର ହନୁମାନଙ୍କୁ ୟୁଜ କରିକି, ମାନେ ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନ ଜେଡିୟୁର ସବୁ ସିଟ୍ରେ ତାଙ୍କର କ୍ୟାଣ୍ଡିଡେଟ୍ ଦେଇକି ପ୍ରାୟ 20 ସିଟ୍ରେ ତାଙ୍କୁ ହରେଇ ଦେଲା। ଯଦିଓ ଚିରାଗଙ୍କୁ ସେଭଳିଆ ସଫଳତା ମିଳିଲାନି, ମାତ୍ର ଗୋଟିଏ ସିଟ୍ ପାଇଲେ, କିନ୍ତୁ ଜେଡିୟୁ ତୃତୀୟ ନମ୍ବର କୁ ଖସି ଆସିଲା, ମାତ୍ର 43ଟା ସିଟ୍ ପାଇଲା।
ଏବେ ସେଇ ପ୍ରତିଶୋଧ ପାଇଁ ବର୍ତ୍ତମାନ ନୀତିଶ ଗୋଟି ଚାଳନା ଆରମ୍ଭ କରିଛନ୍ତି କି? ଅର୍ଥାତ୍ ବିହାର ନିର୍ବାଚନ ପୂର୍ବରୁ ଏଭଳି ଗୋଟେ ଗୋଟି ଚାଳନା ନୀତିଶ କରିବେ ଯାହାକୁ ପୁରା ଦେଶ ଦେଖିବ ଏବଂ ସେଥିରେ ଜେଡିୟୁର ଯଥେଷ୍ଟ ଲାଭ ହେବ?
ଜେଡିୟୁ ତାର ନିଜର ଅସ୍ତିତ୍ୱ ପାଇଁ ଚେଷ୍ଟା କରୁଛି। ଜେଡିୟୁ କୁ ଭାଙ୍ଗିବା ପାଇଁ, ଜେଡିୟୁରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ମାନେ ମୋଦି, ଅମିତ ଶାହ ଅନେକ ବାର ପ୍ରୟାସ କରିଛନ୍ତି। ଯୋଉ ଆପଣ ପ୍ରଶାନ୍ତ କିଶୋର ପାଣ୍ଡେ, ମାନେ ଯୋଉ ଦଲାଲ ପାଣ୍ଡେ ବୋଲି ଲୋକ ତାଙ୍କୁ ଆଜିକାଲି କହୁଛନ୍ତି, ତାଙ୍କୁ ବି ସେ ଭାଇସ୍ ପ୍ରେସିଡେଣ୍ଟ କରିଥିଲେ ପ୍ରେସରରେ ନୀତିଶ କୁମାର। ଆଉ ସେଇ ପ୍ରଶାନ୍ତ କିଶୋର ପାଣ୍ଡେ ବି ଯାଇଥିଲେ କଂଗ୍ରେସକୁ ଭାଙ୍ଗିବା ପାଇଁ, କଂଗ୍ରେସ ସହିତ ବି ରାହୁଲଙ୍କ ସହିତ କରିଥିଲେ। ଠିକ ଟାଇମରେ କଂଗ୍ରେସ ଜାଣିପାରିବାରୁ ତାଙ୍କୁ ଦୂରେଇ ଦେଲା।
ତାମାନେ ଏବେ କଣ ଲାଗୁଛି, ବିହାରରେ ସରକାର ଭାଙ୍ଗିଯିବ?
ବିହାରରେ ଆଜ୍ଞା ସରକାର ଭାଙ୍ଗିବ ନାହିଁ। ଯଦି ନୀତିଶ କୁମାର ଅଲଗା ହେଇଯାଆନ୍ତି, ସାଙ୍ଗେ ସାଙ୍ଗେ ସେ ନିଶ୍ଚିତ ଭାବରେ ଆରଜେଡି ସହିତ ଯିବେ। ତେଣୁ ସରକାର ଭାଙ୍ଗିବନି, ସେ ବିଜେପି
କିନ୍ତୁ ଲୋକେ ତ ଦେଖୁଛନ୍ତି ନା, ଏଭଳି ପଲ୍ଟୁରାମକୁ କାହିଁକି ବିଶ୍ୱାସକୁ ନେବେ?
ପଲ୍ଟୁରାମକୁ ସମସ୍ତେ ତାକୁ ଭରସା କରୁଛନ୍ତି। ବିନା ପଲ୍ଟୁରାମରେ କେହି ସରକାର କରିପାରୁନାହାନ୍ତି।
ନା, ଲୋକଙ୍କ କଥା କହୁଛି, ସାଧାରଣ ଲୋକଙ୍କ କଥା କହୁଛି।
ସାଧାରଣ ଲୋକ ଆଜ୍ଞା ଜାଣିଛନ୍ତି। ସେଠି ଆପଣ ଦିଟା ରାଜ୍ୟ ଦେଖିବେ, ଉତ୍ତରପ୍ରଦେଶ, ବିହାରରେ ଯୋଉ ଜାତି ଭିତ୍ତିକ ମାନେ ଭୋଟିଂଟା ହଉଛି, ସେଇ ଯୋଉ ସମୀକରଣଟା, ସୋସିଆଲ ଇଞ୍ଜିନିୟରିଂଟା ନୀତିଶ ଲାଲୁ ବା ନୀତିଶ ବିଜେପି ସେଇଟା ସୁଟ୍ କରୁଛି।
ତେଣୁ ସେଥିରେ ତାଙ୍କୁ ସେମାନେ କରିପାରିବେନି। ଆଗରୁ ଅମିତ ଶାହ ବାରମ୍ବାର କହିଥିଲେ ନୀତିଶ ପାଇଁ ରାସ୍ତା ବନ୍ଦ, ମୋଦି କହିଥିଲେ ତାଙ୍କ ଡିଏନଏ ଖରାପ, ବହୁତ କଥା ହେଇଥିଲା। କିନ୍ତୁ ତାପରେ ବି ରାଜନୀତିରେ ସେଟା ହଉଛି। ତେଣୁ ବର୍ତ୍ତମାନ ନୀତିଶ ଯୋଉ ଏନଡିଏ ବୈଠକକୁ ଆସିଲେ ନାହିଁ, ମୋର ଯାହା ଅନୁମାନ ଏଟା ଗୋଟେ ମାନେ ପ୍ରେସର ଟାକ୍ଟିକ୍ସ, ଏଟା ଗୋଟେ ପ୍ରେସର ଟାକ୍ଟିକ୍ସ।
ତେଣୁ ଏଇ ଯୋଉ ପ୍ରେସର ଟାକ୍ଟିକ୍ସ ନୀତିଶ ଆପଣେଇଛନ୍ତି, ତାର ଇମ୍ପାକ୍ଟ କ'ଣ ରହୁଛି? ଏବଂ ଯଦିଓ ଏନଡିଏ କହୁଛି ଯେ ସେ ଏନଡିଏ ସହିତ ରହିଛନ୍ତି, ରହିବେ ମଧ୍ୟ, ମାନେ ଏଇ ଆଶାଟି ଆଶଙ୍କାରେ ପରିବର୍ତ୍ତିତ ନ ହଉ ବା ପରବର୍ତ୍ତୀ ସମୟରେ ପୁଣି ଥରେ ଆରଜେଡି ସହିତ ସରକାର ଗଠନ ସେ ନ କରନ୍ତୁ, ସମ୍ଭାବନା ଭିତରେ ରହୁ। ଯଦିଓ ଏନଡିଏ କଥାଟି କହୁଛି, କିନ୍ତୁ ଦେଖିବା କଥା ସମୟ କ'ଣ କହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଆଲୋଚନାରେ ରହିଥିବାରୁ, ମତାମତ ରଖିଥିବାରୁ।